ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବାପାଙ୍କ ସମ୍ପତ୍ତି ଉପରେ ଏବେ ପୁଅ ଏବଂ ଝିଅଙ୍କର ରହିବ ସମାନ ଅଧିକାର। ତେବେ ଏହି ନୂଆ ନିୟମ ଏବଂ ଆଇନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସାଧାରଣତଃ ବାପାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହକ୍ ପୁଅକୁ ହିଁ ମିଳିଥାଏ। ଝିଅ ବି ବାପାଙ୍କ ସମ୍ପତ୍ତିର ହକ୍ ରଖିଥାନ୍ତି, କିନ୍ତୁ ସମାଜ ଆଗରେ ପ୍ରଥମେ ପୁଅକୁ ହିଁ ଏହି ହକ୍ଟି ଦିଆଯାଇଥାଏ। କିନ୍ତୁ ଏହି ଆଇନ ଅନୁସାରେ ଝିଅଙ୍କୁ ମଧ୍ୟ ସମ୍ବିଧାନ ଏହି ଅଧିକାର ଦେଇଛି, ଯାହାଦ୍ୱାରା ବାପାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ସମାନ ପରିମାଣର ଅଂଶୀଦାର ରହିବ। କିନ୍ତୁ ଏଥିରେ ମାଙ୍କୁ ତଥା ସମ୍ପତ୍ତିଧାରକଙ୍କର ପତ୍ନୀଙ୍କର ଅଧିକାର ନଥାଏ। ମା ନିଜ ପୁଅ ଝିଅଙ୍କ ସମ୍ପତ୍ତିର ବରାବର ହକଦାର ମାନାଯାଏ। ସମ୍ପତ୍ତିର ପ୍ରଥମ ଅଧିକାର ମା, ପତ୍ନୀ ଏବଂ ସନ୍ତାନର ରହିଥାଏ। ଯଦି ଏମାନଙ୍କ ଭିତରୁ କେହି ଜୀବିତ ନଥାନ୍ତି, ତେବେ ସମ୍ପତ୍ତି ବାପାଙ୍କ ଅଧିକାରକୁ ଚାଲିଯାଏ। କୌଣସି ବ୍ୟକ୍ତିଙ୍କର ସଞ୍ଚୟ ପୁଞ୍ଜି ନ ହେବା ପରେ ବି ତାଙ୍କ ସମ୍ପତ୍ତି ଏହି ଲୋକଙ୍କ ଅଧୀନକୁ ଚାଲିଯିବ। ଏମାନଙ୍କର କ୍ଲାସ୍ 1 ଶ୍ରେଣୀ ସମ୍ପର୍କୀୟ ବୋଲି ମନାଯାଇଛି ଏବଂ ପ୍ରଥମ ଅଧିକାର ଦିଆଯାଇଛି। ତେବେ ସମ୍ପତ୍ତିର ପ୍ରଥମ ଅଧିକାର କ୍ଲାସ୍ 1 ଶ୍ରେଣୀ ସମ୍ପର୍କୀୟ ଥିଲାବେଳେ ପିତା କ୍ଲାସ୍ 2 ଶ୍ରେଣୀରେ ସାମିଲ ହୋଇଛନ୍ତି। ଏହାର ଅର୍ଥ କ୍ଲାସ୍ 1 ଶ୍ରେଣୀଭୁକ୍ତ ସମ୍ପର୍କୀୟ ଅନୁପସ୍ଥିତିରେ ହିଁ ସମ୍ପତ୍ତି କ୍ଲାସ୍ 2 ଶ୍ରେଣୀ ଲୋକଙ୍କୁ ଦିଆଯିବ। ଏଥିରେ ମୃତକଙ୍କର ବାପାଙ୍କ ଛଡ଼ା ପୁଅ କିମ୍ବା ବୋହୂଙ୍କର ସନ୍ତାନ, ଭାଇ, ଭଉଣୀ, ଜେଜେ, ଜେଜେମା, ବାପା ଏବଂ ମା ଆଦି ସମ୍ପର୍କୀୟରେ ସାମିଲ ରହିଛନ୍ତି। ତେବେ ଏହି ନୂଆ ଆଇନ ଏବଂ ନୂଆ ନିୟମ ସମ୍ବିଧାନରେ ଲାଗୁ ହୋଇଛି। ତେବେ ହିଁ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।